ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ କନସେପ୍ଟ ଅଛି ଆମ ଚର୍ଚ୍ଚାରେ, ସେ ହେଉଛି ଆଡ଼ଭର୍ସ ପୋଜିସନ୍, ମାନେ ପ୍ରତିକୂଳ ଭାବରେ ଯେତେବେଳେ ଆପଣଙ୍କର ଜମି କିମ୍ବା ଜାଗାକୁ କିଏ ମାଡ଼ି ବସୁଛି। ସାଧାରଣତଃ ଏଭଳିଆ ଅନେକ କେସ୍ ଆମମାନଙ୍କ ପାଖକୁ ଆସୁଛି, ଅନେକ ଲୋକ ଆସୁଛନ୍ତି ଯେ ଜଣଙ୍କ ଜାଗାକୁ, ତୁମ ନାଁରେ ଜାଗା ଅଛି, ସବୁ ଜିନିଷ ଆପଣଙ୍କ ନାଁରେ ଅଛି, ବଟ୍ କେହି ଜଣେ ଆସୁଛି, ସେ ଜାଗାର ପୋଜିସନ୍ ନେଉଛି। ତ ଆଡ଼ଭର୍ସ ପୋଜିସନ୍ କ'ଣ ଏବଂ ଆଡ଼ଭର୍ସ ପୋଜିସନ୍ ନେଲା ପରେ କେମିତି ଆପଣମାନଙ୍କର ସେଇଟା ଅଧିକାର ହେଇଯାଉଛି, ସେ ଜମି ଉପରେ ଆପଣ କେମିତି ମାଲିକାନା ସାବ୍ୟସ୍ତ କରିପାରୁଛନ୍ତି? ଦେଖନ୍ତୁ, ଏ ଆଡ଼ଭର୍ସ ପୋଜିସନ୍କୁ ନେଇକି ସବୁବେଳେ ଅନେକ ପ୍ରଶ୍ନ ଯେ ପ୍ରକୃତିରେ ଆଡ଼ଭର୍ସ ପୋଜିସନ୍ କ'ଣ, କେତେବେଳେ ଆମେ ଆକୁ ଆଡ଼ଭର୍ସ ପୋଜିସନ୍ କହିବା? କେତେଟା ଜିନିଷ ମୁଁ ଆପଣଙ୍କୁ କହି ରଖେ। ଆଡ଼ଭର୍ସ ପୋଜିସନ୍ କାହାକୁ କୁହାଯାଏ? ଯେତେବେଳେ ଜଣେ ଲୋକ ଆପଣଙ୍କ ଜମି ବା ଆପଣଙ୍କ ଜାଗା ଉପରେ ଆପଣଙ୍କ ଆଖି ଆଗରେ ଓପନଲି ପୋଜିସନ୍ ନେଉଛି, ମାନେ ଆପଣଙ୍କ ଜାଣତରେ ସେ ସେଠି ରହୁଛି ବା ସେ ଜମିକୁ ଚାଷ କରୁଛି ବା ସେ ଜମିକୁ ସେ ବ୍ୟବହାର କରୁଛି ନିଜ ପାଇଁ। ଆଉ ଗୋଟେ ହେଇପାରିବ ଆଡ଼ଭର୍ସ ପୋଜିସନ୍, ଆପଣ ଗାଁରେ ନାହାନ୍ତି, ଆପଣ କାହାକୁ କହିଛନ୍ତି ଆପଣଙ୍କ ଜାଗାରେ ଏଠି ରହିଛି ଏବଂ ସେ ଦୀର୍ଘ ଦିନ ଧରି ସେଠି ରହୁଛି। କିମ୍ବା ଏମିତି ବି ହେଇପାରେ, ଅନେକ ଦିନ ଧରିକି ସେଠି ସେ ରହୁଛି ପିସଫୁଲି, ମାନେ କୌଣସି ଡିଷ୍ଟର୍ବାନ୍ସ ନାହିଁ ବା ଆପଣ ତା ବିରୋଧରେ କୌଣସି ଅଭିଯୋଗ କରିନାହାନ୍ତି ଏବଂ କୌଣସି ଗୋଟେ ଡକୁମେଣ୍ଟ, ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହେଇପାରେ, ୱାଟର ବିଲ୍ ହେଇପାରେ କିମ୍ବା ଅନ୍ୟ କୌଣସି ଗୋଟେ ଡକୁମେଣ୍ଟସ୍ ସିଏ ଦେଉଛି। ଏଇ ଯେଉଁ ଗୁଡ଼ିକ କ୍ୟାରେକ୍ଟରିଷ୍ଟିକ୍ସ ଆପଣ ଶୁଣୁଛନ୍ତି, ଆକୁ ଆମେ ଆଡ଼ଭର୍ସ ପୋଜିସନ୍ କହିପାରିବା ଯେ ଗୋଟେ ଲୋକ ଅନ୍ୟ ଜମିରେ ଯେତେବେଳେ ଏଇ ଜିନିଷ ଗୁଡ଼ା, ଏଇ ଫିଚର୍ସ ଗୁଡ଼ା ସୁଟ୍ ହେଉଛି, ଆମେ ତାକୁ କହିପାରିବା ଯେ ଏଇଟା ଆଡ଼ଭର୍ସ ପୋଜିସନ୍ରେ ସେ ଲୋକ ରହିଛି। କେତେବେଳେ ଆଡ଼ଭର୍ସ ପୋଜିସନ୍ ସମସ୍ୟା ହୁଏ ନା, ମନେ ରଖନ୍ତୁ, ଯେଉଁ ଲିମିଟେସନ୍ ଆକ୍ଟ ରହିଛି 1963, ଆର ଯେଉଁ ସେକ୍ସନ୍ 65 ରହୁଛି, ଇଏ ଗୋଟେ ଲିମିଟେସନ୍ ଦେଇଛି। ଯେତେବେଳେ ଆପଣଙ୍କର ଜାଗାରେ ଜଣେ ଆଡ଼ଭର୍ସ ପୋଜିସନ୍ରେ 12 ବର୍ଷ ପର୍ଯ୍ୟନ୍ତ ରହିଗଲା ଏବଂ 12 ବର୍ଷ ଭିତରେ ଆପଣ କୌଣସି ଅଭିଯୋଗ କଲେ ନାହିଁ, ତ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ନା, ଆପଣ ଆଉ ଅଭିଯୋଗ କଲେ କୌଣସି ଫଳପ୍ରଦ ହେବ ନାହିଁ। ସେ ଜମି ବା ସେ ଜାଗା ଆଡ଼ଭର୍ସ ପୋଜିସନ୍ର ବେସିସ୍ରେ ସେ ବ୍ୟକ୍ତିର ନାଁରେ ହେଇଯିବ, ଏ ସେକ୍ସନ୍ 65ର ଯେଉଁ ଲିମିଟେସନ୍ ରହିଛି। ଏବଂ ଖାଲି ଜାଗା ତା ନାଁରେ ହେଇଯିବ ନାହିଁ, ଆପଣଙ୍କର ରାଇଟ୍ ଯେଉଁ ରହିଥିଲା ତା ମଧ୍ୟ ଏକ୍ସଟିଂଗୁଇସ୍ ହେଇଯିବ, ଆପଣଙ୍କ ଅଧିକାର ଆଉ ରହିବ ନାହିଁ। କିନ୍ତୁ ବେଳେବେଳେ ପ୍ରଶ୍ନ ଉଠେ, ଧର ଆପଣଙ୍କ ଘରେ କିଏ ଜଣେ ଭଡ଼ା ନେଇକି ରହୁଛି, ସିଏ କ'ଣ 20 ବର୍ଷ 30 ବର୍ଷ ରହିଗଲା ପରେ ସେ ଘର ତା ନାଁରେ ହେଇପାରିବ? ଏମିତି ଅନେକ ସମୟରେ ପ୍ରଶ୍ନ ଆସେ। କିନ୍ତୁ ମୁଁ ଆପଣଙ୍କୁ ଏଠି କ୍ଲିଅର୍ କରିଦେବାକୁ ଚାହେଁ, ଯଦି କୌଣସି ଲୋକ ରେଣ୍ଟରେ ରହୁଛି, ତାହେଲେ ସେ ତା ନାଁରେ ଘର କରିପାରିବ ନାହିଁ। ଇଏ ଭୁଲ କଥା, ଆପଣମାନେ ୟାକୁ ବିଶ୍ୱାସ କରନ୍ତୁ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଆପଣ ତାଠୁ ରେଣ୍ଟ ଆଣୁଛନ୍ତି, ମନ୍ଥଲି ରେଣ୍ଟ ଆଣୁଛନ୍ତି, ତେଣୁ ଆପଣ ତା ଭିତରେ ଏଗ୍ରିମେଣ୍ଟ ହେଇଥାଉ କିମ୍ବା ନ ହେଇଥାଉ, ସିଏ କୌଣସି ଭାବରେ କ୍ଲେମ୍ କରିପାରିବ ନାହିଁ ଘର ପାଇଁ ଆଡ଼ଭର୍ସ ପୋଜିସନ୍ ବେସିସ୍ରେ। ତେଣୁ ଇଏ ଭୁଲ କଥା, ଆକୁ ଶୁଣନ୍ତୁ ନାହିଁ। ଏ କାହିଁକି ଏମିତି ଗୋଟେ ଲ ବନା ହେଇଛି ନା, ଆପଣ ମନେ ରଖିଥାନ୍ତୁ, ଲିମିଟେସନ୍ ଆକ୍ଟ ଯେଉଁ ଲ ରହିଛି, ଆର ବେସିକ୍ ଅବଜେକ୍ଟିଭ ହେଉଛି ଲ ସବୁବେଳେ ଭିଜିଲାଣ୍ଟ ଲୋକଙ୍କ ପାଇଁ, ସେ ଲୋକ ପାଇଁ ନୁହେଁ ଯେଉଁମାନେ ଶୋଇ ରହିଛନ୍ତି। ତେଣୁ ଯେତେବେଳେ ଆପଣ ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ଦେଖୁଛନ୍ତି, ଆଡ଼ଭର୍ସ ପୋଜିସନ୍ର ଜିନିଷ ଆପଣ ଜାଣିପାରୁଛନ୍ତି, ଆପଣ ଏହା ପ୍ରତି ସବୁବେଳେ ସଚେତନ ରୁହନ୍ତୁ। କାରଣ 12 ବର୍ଷ ଯେଉଁ ଲିମିଟେସନ୍ ପିରିୟଡ଼ ଦେଇଛି ସମୟସୀମା, ଏ 12 ବର୍ଷ ସମୟସୀମା ଭିତରେ ଯଦି କୌଣସି ଲୋକ ବ୍ୟକ୍ତି ଆପଣଙ୍କ ଜମି ବା ଆପଣଙ୍କ ଜାଗାରେ ଏଇ ଟାଇପ୍ର ପୋଜିସନ୍ରେ ରହୁଛି, ତାହେଲେ ସେ ଜାଗାଟି ତା ନାଁରେ ହେଇଯିବାର ବହୁତ ଚାନ୍ସେସ୍ ଅଛି। ମାନେ ଆପଣ ତ ହୁଏତ ଡିଫେଣ୍ଡ କରିବେ, କିନ୍ତୁ ବହୁତ ଚାନ୍ସେସ୍ ଅଛି ଯେ 12 ବର୍ଷ ହେବ ଆପଣ କୌଣସି ଅଭିଯୋଗ କରିନାହାନ୍ତି, ସେ ପିସଫୁଲି ସେ ଜାଗା ରହୁଛି। ଏଇ ଯେଉଁ ଜିନିଷକୁ ଆମେ ଆଡ଼ଭର୍ସ ପୋଜିସନ୍ କହୁଛନ୍ତି। ତେଣୁ ଏହା ପ୍ରତି ଆପଣ ସଚେତନ ରୁହନ୍ତୁ ଏବଂ ଯଦି କୌଣସି ଆପଣଙ୍କର ଡାଉଟ୍ସ ଅଛି, ଆପଣ କମେଣ୍ଟସ୍ କରନ୍ତୁ, ମୁଁ ତାକୁ ଚେଷ୍ଟା କରିବି ସମାଧାନ କରିବା ପାଇଁ। ନମସ୍କାର, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।